ନମସ୍କାର, ଜୟ ଜଗନ୍ନାଥ, ଗୁଡ଼୍ ମର୍ଣ୍ଣିଂ। ସକାଳୁ ସକାଳୁ ଆମେ ଗାଧୋଇ ପାଧୋଇ ଫ୍ରେଶ୍ ହେଇ ବାହାରିଗଲୁ ଯାଜପୁରର ଆଜିର ଆଉ ଏକ ଅନ୍ୟତମ ଶୈବପୀଠ ବା ଶିବ ମନ୍ଦିର ବାବା ଲିଙ୍ଗେଶ୍ୱର। ପାଣିକୋଇଲରୁ ଭଦ୍ରକ ଅଭିମୁଖେ ପଡ଼ିଥିବା 16 ନମ୍ବର ଜାତୀୟ ରାଜପଥରେ ଆମେ ଆଗକୁ ଚାଲିଲୁ। ଖାତିର ନଥିଲା ଆମର ଏ କୋହଲା ପାଗ ଆଉ ମେଘାଚ୍ଛନ୍ନ ଆକାଶ। ଚାଲନ୍ତୁ ଆଗକୁ। ଆଉ ଯେଉଁମାନେ ଆମର ଏ ଭିଡ଼ିଓକୁ ଦେଖୁଛନ୍ତି ବା ଲିଙ୍ଗେଶ୍ୱର କରନ୍ତୁ, ତାଙ୍କର ଚଲାପଥ କୁସୁମିତ ହେଉ, ତାଙ୍କର ଦିନ ଆଜି ବହୁତ ଭଲରେ କଟୁ। ଦୟାକରି ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ। ଯାଜପୁରର ପ୍ରସିଦ୍ଧ ଲିଙ୍ଗେଶ୍ୱର ମନ୍ଦିରରେ ଆମେ ଆସି ପହଞ୍ଚି ଯାଇଛୁ। ମନ୍ଦିରର ସମ୍ମୁଖରେ ଆମେ ଆସି ବର୍ତ୍ତମାନ ପହଞ୍ଚି ଯାଇଛୁ। ଆପଣମାନେ ଦେଖିପାରୁଥିବେ ଚାରିପାର୍ଶ୍ୱର ଦୃଶ୍ୟ। ଚାଲନ୍ତୁ, ଡେରି ନକରି ଏ ଭଦ୍ର ବ୍ୟକ୍ତିଙ୍କ ମୁହଁରୁ କିଛି ଶୁଣିନେବା।
ବର୍ତ୍ତମାନ ଆମେ ଆସି ପହଞ୍ଚି ଯାଇଛୁ ସେ ଜାଗାରେ, ଦେଖନ୍ତୁ।
ବର୍ତ୍ତମାନ ଆମେ ମନ୍ଦିରର ଫ୍ରଣ୍ଟରେ ବର୍ତ୍ତମାନ ଆମେ ଆସିକି ପହଞ୍ଚି ଯାଇଛୁ। ଆଉ ଏଠି ଜଣେ ଭାଇ ଦେଖା ହେଲେଣି। ଏ ମଉସା, କ'ଣ କହୁଛ ମଉସା? ମଉସା, ଏ ଜାଗା ହେଉଛି ଆମର ଲିଙ୍ଗେଶ୍ୱର ମନ୍ଦିର ନା?
ଲିଙ୍ଗେଶ୍ୱର, ଲିଙ୍ଗେଶ୍ୱର।
ମଉସା, ପାନ ପ୍ରବଳ ଖାଉଛ।
କାହିଁକି ଭିଡ଼ିଓ କଲି କରି କାହାକୁ ଦେଖାଉଛୁ?
କାହାକୁ ଦେଖାଉନୁ, ଆମେ ଭିଡ଼ିଓଟା କରୁଛୁ। ଭିଡ଼ିଓଟା ହେଉଛି ଆମର ୟୁଟ୍ୟୁବରେ ଅପଲୋଡ଼ ହେବ। ଫୋନ୍ ଯିଏ ଧରୁଛନ୍ତି, ବଡ଼ ବଡ଼ ଫୋନ୍ ଧରୁଛ ନା ନାହିଁ? ଫୋନ୍ ଧରୁଛ? ଧରୁଛନ୍ତି, ଘରେ ଛୁଆ ପିଲା ଧରୁଥିବେ। ଆଉ ଫୋନ୍ରେ ଦେଖିଦେବ, ଭିଡ଼ିଓ ଆମର ଆସିବ, ହେଲା, କିଛି ଅସୁବିଧା ନାହିଁ। ଭିଡ଼ିଓ କରୁଛୁ, ଟିକେ ପଳେଇ ଆସିନୁ। ମଉସା, ତମ ହସ ହସ ମୁହଁ ଦେଖିଲେ ସତରେ। ମନ୍ଦିରରେ ଚାଲନ୍ତୁ, ଦର୍ଶନ କରିବା। ଚାଲନ୍ତୁ, ଆଗକୁ ଯିବା, ଦେଖିବା ଆଉ କ'ଣ ଅଛି। ଚାଲ। ବାବା ଲିଙ୍ଗେଶ୍ୱର ମହାଦେବ ବାବାଙ୍କର ଏପରି ସୁନ୍ଦରତା ଦେଖି ସତରେ ମନ ବହୁତ ଖୁସି ହେଇଯାଉଥାଏ। ଆପଣମାନେ ଦେଖିପାରୁଥିବେ ବାବାଙ୍କ ସମ୍ମୁଖରେ କେତେ ବଡ଼ ଜାଗା। ଏପଟେ ଗୋଟେ ବାହାଘରର ଆୟୋଜନ ମଧ୍ୟ କରାଯାଇଛି। ଏପଟେ ବର ଭାଇ ମଧ୍ୟ ଆମର ରେଡ଼ି। କନ୍ୟା ଦେଖା ନାହିଁ। ଆରେ ହଁ, କନ୍ୟା ତ ନିଶ୍ଚିତ ଆସିବେ। ବର ଭାଇଙ୍କର ଏପରି ହସ ହସ ମୁହଁ ଦେଖିଲେ ସତରେ ମନ ବହୁତ ଖୁସି ହେଇଯାଉଛି। ଭାଇଙ୍କ ମନ ବହୁତ ଛନ ଛନ। ଇଏ ହେଉଛି ଆମର ଲିଙ୍ଗେଶ୍ୱର ମନ୍ଦିର। ଆପଣଙ୍କ ଘର ଏଇ ପାଖରେ? କ'ଣ ଏଠି ଆକ୍ଚୁଆଲି ଆଜି ଗୋଟେ ବାହାଘର ଅଛି ନା କ'ଣ? ବାହାଘରକୁ ଆସିଛନ୍ତି ସଜେଇକି। ଆଉ ଏ ମନ୍ଦିର କେତେ ବର୍ଷ ହେଲାଣି ମଉସା, କ'ଣ କହିବେ ଆପଣ? ଜାଣିଛନ୍ତି କ'ଣ ଟିକେ କହିବେ?
ଏ ମନ୍ଦିର ବହୁତ ବର୍ଷ ହେଇଗଲାଣି।
ବହୁତ ବର୍ଷ ମାନେ ତଥାପି 100 150 ବର୍ଷ ପୁରୁଣା ମନ୍ଦିର ଇଏ। ଆଉ ଏ ମନ୍ଦିରକୁ ବହୁତ ବାହାଘର ମଧ୍ୟ ହେଉଛି, ତା ସହିତ ବ୍ରତଘର ସବୁ ଏଠି କାର୍ଯ୍ୟ କରାଯାଏ।
ହଁ।
ତ ପ୍ରତ୍ୟେକ ଦିନ ବହୁତ ଲୋକ ମଧ୍ୟ ଏଠି ଆସନ୍ତି।
ତମେ କଣ ଏବେଠାରୁ ଜନ୍ମ ହେଲାଣି ମନ୍ଦିର ଅଛି?
ହଁ।
ତମ ଛୁଆ ମାନେ ଆଉ ତମ ବାବା?
ଆମ ବାପା ମାନେ କରିଥିଲେ।
ବହୁତ ଦିନର।
ଆମେ ଯୋଉଟା ଖବର ପାଇଛୁ।
ଓଲ୍ଡେଷ୍ଟ।
ଆଜ୍ଞା, ମଉସା କିଛି କହିବେ? ହଁ, କ'ଣ କହୁଛନ୍ତି ମଉସା?
ଏଠି ସେ ଜଣଙ୍କର ଜାଗା, ସିଏ ଏଠି କୋଳଥ ବୁଣେ।
କୋଳଥ ଏଠି ବୁଣନ୍ତି?
ବୁଣନ୍ତି।
ଆଚ୍ଛା।
ସେ ହଳ ବୁଲିବା ଟାଇମରେ ତାଙ୍କ ଦେହରେ ବାଜିଲା।
ଆଚ୍ଛା, ତାଙ୍କ ଲଙ୍ଗଳରେ ବାଜିଲା ହେଉଛି ବାବାଙ୍କର ଲିଙ୍ଗ।
ଲିଙ୍ଗ।
ଆଚ୍ଛା।
ସେଇଠୁ ଯାଇକିରି ଡାକିକି ଆଣିଲେ, ଆଣିକି ସ୍ଥାପନା ଏଠି କରି ମନ୍ଦିର।
ମନ୍ଦିର ଏଠୁ ସ୍ଥାପନ କଲେ। ଆଚ୍ଛା ମଉସା, ଆପଣ କ'ଣ କହିବେ ଏଠି? କ'ଣ କହିବେ ମଉସା, ମନ୍ଦିର ବିଷୟରେ ଆପଣ କିଛି କହିପାରିବେ? ଏଠି ମଧ୍ୟ ଦେବୀ ମା ବାଗେଶ୍ୱରୀଙ୍କୁ ଆପଣ ଦେଖିବାକୁ ପାଇବେ। ଇଏ ହେଉଛନ୍ତି ଦେବୀ ମା ବାଗେଶ୍ୱରୀ। ଆଉ ଏପଟକୁ ଆପଣ ଗଲେ ଆପଣ ଦେଖିପାରିବେ, ଆପଣ ନିଜ ଆଖିରେ ନ ଦେଖିଲେ ଆପଣ ବିଶ୍ୱାସ କରିବେନି। ଆପଣ ଆଖିରେ ଦେଖନ୍ତୁନି ଯେ ଏଠି ହେଉଛନ୍ତି ବାବାଙ୍କର ଲିଙ୍ଗ ଏବଂ ଚାରିପଟରେ ଆପଣ ଦେଖିବେ ଯେଉଁ ର୍ୟାକ୍ ସିଷ୍ଟମ୍ କରାଯାଇଛି, ର୍ୟାକ୍ରେ ସବୁ ଦେଖିବେ ଆପଣ ବହୁତ ପ୍ରକାର ଯେଉଁମାନଙ୍କର କିଛି ମାନସିକ ଥାଏ ଲିଙ୍ଗ ଦେବା ପାଇଁ କିମ୍ବା ବାବାଙ୍କୁ କିଛି ମନସ୍କାମନା କରିଥାନ୍ତି କି ଯାହା ବି ମନସ୍କାମନା କରିଥାନ୍ତି, ଦେଖନ୍ତୁ ଏଠି ସବୁ ଡମ୍ବୁରୁ ମଧ୍ୟ ଥୁଆଯାଇଛି, ଲିଙ୍ଗ ଥୁଆଯାଇଛି, ବାବାଙ୍କର ସବୁ କିଛି ଏଠି ରଖାଯାଇଛି। ଚାଲନ୍ତୁ, ଆଉ ଡେରି କରିବାନି। ପାଖରେ ଗୋଟେ ପାର୍କ ଏବଂ ଶନି ମନ୍ଦିର ଅଛି, ଚାଲନ୍ତୁ। ସତରେ ଆମକୁ ବହୁତ ବଢ଼ିଆ ଲାଗୁଥାଏ। ପଶୁ ପଶୁ ଏ ଆଗରେ ଯେଉଁ ରତନା ଭାଇ ଜଣକ ଯାଉଛନ୍ତି, ମାନେ ଏତେ ଚାଲାକ ଏ ଟୋକାଟା, ଦେଖୁନାହାନ୍ତି କେମିତି ଯାଉଛି, କ୍ୟାମେରା ସାମ୍ନାରେ କେମିତି ହଲ ହଲ ହେଇକି ଯାଉଛି। ହଁ, ଆମେ ଲିଙ୍ଗେଶ୍ୱର ବାବାଙ୍କର ଦର୍ଶନ କରିସାରିଲେ। ଦର୍ଶନ କରିସାରିବା ପରେ ଏଠି ଜଣେ ଭାଇନା ଆମକୁ କହିଲେ, ଚାଲନ୍ତୁ ପ୍ରଥମେ ଆମେ ପ୍ରଭୁଙ୍କର ଦର୍ଶନ କରିନେବା। ଠାକୁରଙ୍କର ଦର୍ଶନ କରିସାରିବା ପରେ ଆମେ ଆଗକୁ ଯାଇ ପାର୍କରେ ବୁଲିବା।
ଆମେ ଆଗକୁ ଯିବୁ।
ଚାଲନ୍ତୁ। ଶନି ମହାରାଜଙ୍କର ଆମେ ଦର୍ଶନ କଲୁ, ଯାହା ଦୁଃଖ କଥା ଆମେ ସେୟାର କଲୁ, ପ୍ରଭୁଙ୍କ ସବୁ ଆମେ ଦୁଃଖ କଥା ଆମର ଜଣେଇଲୁ। ଜଣେଇବା ପରେ ବର୍ତ୍ତମାନ ଆମେ ଠାକୁରଙ୍କ କତିରୁ ବିଦାୟ ନେବୁ। ଆମେ ପଶିବୁ ବର୍ତ୍ତମାନ ପ୍ରଭୁଙ୍କ ସାମ୍ନାରେ ଥିବା ସେହି ସୁନ୍ଦର ପାର୍କକୁ। ଚାଲନ୍ତୁ, ଆଉ ଡେରି ନ କରି ସେ ପାର୍କକୁ ଯିବା।
ସେହି ପାର୍କରେ ଆମେ ଆସି ପହଞ୍ଚି ଯାଇଛୁ। ସେଇ ପାର୍କରେ ଦେଖନ୍ତୁ, ଏଠି ଗୋଟେ ସୁନ୍ଦର ବୋଇତ କରାଯାଇଛି। ତା ସହିତ କେତେ ସୁନ୍ଦର ସୁନ୍ଦର ଗଛ ମଧ୍ୟ ରଖାଯାଇଛି ଆଉ ତାର ବ୍ୟାରିଗେସନଟା ବି ବହୁତ ସୁନ୍ଦର କରାଯାଇଛି। ଏ ଦେଖନ୍ତୁ, ଷ୍ଟିଲର ଗେଟ୍ ଲାଗିଛି। ତା ସହିତ ମାନେ ବହୁତ ସୁନ୍ଦର ଆକାରରେ ପାର୍କଟି କରାଯାଇଛି। ଇଏ ପାର୍କ ଏଇଟା ହିଁ କମ୍ପ୍ଲିଟ୍ ନୁହଁ ପାର୍କର। ପାର୍କ ଦେଖନ୍ତୁ ଆଗକୁ ଟୋଟାଲ ଏଇ ପାର୍କର ଭିଜୁଆଲ ଦେଖନ୍ତୁ। ଏଠି ମଧ୍ୟ ବାଳିକାମାନେ ଫଟୋ ଉଠାଣ କାର୍ଯ୍ୟକ୍ରମରେ ବ୍ୟସ୍ତ ଅଛନ୍ତି ଏବଂ ଏଠି ସମସ୍ତେ ଆସିଛନ୍ତି। ଏହି ଦେଖନ୍ତୁ କେତେ ସୁନ୍ଦର ପାର୍କ। ଆଉ ପାର୍କ ଭିତରୁ ଚାଲନ୍ତୁ ଯିବା ଆଉ ଏଣ୍ଟ୍ରି କରି ପାର୍କର ମଜା ନେବା। ଏଠି ଆମର ଟିକେଟ୍ କଟା ଚାଲିଛି, ଯେହେତୁ ପାର୍କ ଭିତରକୁ
ମାତ୍ର 5 ଟଙ୍କା। ଲୋକମାନେ ଆସୁଛନ୍ତି, ଫ୍ୟାମିଲି ବି ଆସୁଛନ୍ତି ବୁଲିବା ପାଇଁ। ବହୁତ ଝିଅମାନେ ବି ଅଛନ୍ତି, ତାଙ୍କ ସହିତ ଚାନ୍ସ ମିଳିଲେ ଟିକେ କଥା ବି ହେଇଯିବା।
ଚାଲନ୍ତୁ।
ମଜା ମଜା କଥା, ଫନି ଫନି କଥା। ବଢ଼ିଆ ଲାଗୁଛି। ଯାଉ ଯାଉଛି, ବଢ଼ିଆ ହେଇନି?
ବଢ଼ିଆ ହେଇଛି।
Wow, beautiful. ଭିତରୁ ନେଇଥାନ୍ତେ କି? ନେଇଯାଇଛି ସାଇଡ୍।
ବହୁତ ସୁନ୍ଦର ପାର୍କ। ଆଗରେ ଆମର ଶିବଲବାବୁ ଚାଲିଛନ୍ତି, ଆମେ ତାଙ୍କ ପଛେ ପଛେ ଚାଲିଛୁ। ମୋ ପାଟିରେ ଅଳିଆ ପକାନ୍ତୁ। ତାମାନେ ଦେଖନ୍ତୁ କେତେ ସୁନ୍ଦର ସିଷ୍ଟମ୍ ଆମର ପାର୍କଟି। ଏଠି ଅଳିଆ ନ ହଉ, ଗାର୍ଡେନ ଅଳିଆ ନ ହଉ, ସେଥିପାଇଁ ଏଠି ଡଷ୍ଟବିନ୍ ବ୍ୟବସ୍ଥା ମଧ୍ୟ କରିଛନ୍ତି। ୟୁଜ୍ ମି, ହଁ।
ୟୁଜ୍ କରିବ, ଆଉ କୋଉଠି ପକେଇବନି।
ତମର ଦେଖିରେ ମୁଁ ହେଲି ପାଗଳ। ଏଠି ମାନେ ବସିବା ପାଇଁ ମଧ୍ୟ ବ୍ୟବସ୍ଥା କରାଯାଇଛି। ଏବେ ଯାହା ହଉ, ମଉସାଙ୍କୁ ଧନ୍ୟବାଦ। ମଉସା ପଛେ ପଛେ ଧାଇଁଛନ୍ତି। ମଉସା ଆସନ୍ତୁ, ମଉସାଙ୍କୁ ଧନ୍ୟବାଦ। ଏଠି ମଧ୍ୟ ୟୁଜ୍ ମି। କିନ୍ତୁ ୟୁଜ୍ ମି ମାନେ ଦେଖନ୍ତୁ, ୟୁଜ୍ଟା ଏମିତି ଭାବରେ କରାହେଇଛି, ଲୋକ ଗୁଟକା ଖାଇ ତା ଦେହରେ ଛେପ ପକେଇଛନ୍ତି।
କଣ ସତରେ ବାଘଟି?
ହଁ, ବାଘ। ହଁ।
କାମୁଡ଼ିନେ ତ କାଇଁ?
ହାତ ପାଟିରେ ପୁରେଇଲେ ଜଣା ପଡିବ।
ଦେଖିବା ଟିକେ ପୁରେଇବା। ନାଇଁ ତ, ଦାନ୍ତ ଭାଙ୍ଗି ଯାଇଛି, ବୁଢା ହେଲାଣି।
ଦାନ୍ତ ଭାଙ୍ଗି ଯାଇଛି।
ବୁଢା ହେଇଗଲାଣି। ମଉସା ଦେଖିଲେ ଏତେ ବୁଢା ହେଇକି କିଛି ହେଇନି, ତା ଦାନ୍ତ ଭାଙ୍ଗିଗଲାଣି।
ମଉସା, କଣ କହିବ ଏ ପାର୍କ ବିଷୟରେ?
ପାର୍କ ବିଷୟରେ କ'ଣ ପାଇଁ କହୁ, ଏଇ ଲୋକ ବଢ଼ି ଚାଲୁ।
ବଢି ଚାଲୁ, ବାସ୍ ଏତିକି ଦରକାର। ହଉ ମଉସା, ଆମେ ଟିକେ ମଉସା ବୁଲି ଦଉ। ଠିକ ଅଛି।
ମଉସା, ଏଠି ବସିଥା, ଆମେ ଆସୁଛୁ।
ଆଚ୍ଛା, ଇଏ ବାଘ, ଇଏ ବାଘର ଛୁଆ।
ବାଘର ଛୁଆ, ବାଘ ଛୁଆ ଠିକ ଅଛି, ତାକୁ ନେଇକି ପାଳିଲେ ହବ ଯେ।
ନା ନା, ଏଠି
ମୟୂର ଗୁଡା ବଞ୍ଚିଛନ୍ତି ନା, ଦେଖିଲୁ?
ନା, ସେମିତି ନୁହଁ।
ଆରେ, ମୟୂର ଗୁଡା ଉଡୁନାହାନ୍ତି?
ବଢିଆ ହେଇଛି। ଛୋଟିଆ ପାର୍କଟେ ହେଲେ ବି ବହୁତ ସୁନ୍ଦର, ଭଲ ଲାଗୁଛି, ବହୁତ ବଢିଆ ଲାଗୁଛି। ଏଠି ମୁଁ ଭାବୁଛି ଏଠି ଗୋଟେ ଦିନରେ 500 ଖଣ୍ଡେ ରିଲ୍ସ ହଉଥିବ ନା?
ହଁ ବା, ଦୁନିଆ ରିଲ୍ସ ହଉଥିବ। ସେ ଦେଖନ୍ତୁ, ସେ ହରିଣ ଦେଖି, ସେଠି ଦେଖିଲ ହରିଣ କତିରେ ଠିଆ ହେଲେଣି।
ହେଇ ଆମର ଭାଇମାନେ ଏଠି ଫଟୋ ଉଠାଣ କାର୍ଯ୍ୟକ୍ରମରେ ବ୍ୟସ୍ତ ଅଛନ୍ତି।
ମୁଣ୍ଡିଆ ମାରିବ।
ଯାହା ହଉ ଭାଇ, ବହୁତ ଭଲ ଲାଗୁଛି।
ଆମର
ଏସବୁ ଆପଣମାନେ ଦେଖୁଥିବେ, ସବୁ ଡଷ୍ଟବିନ୍ ହେଲା। ସେଠି ଲେଖା ହେଇଛି କି ୟୁଜ୍ ମି। ଲୋକ ତାର ଏମିତି ବ୍ୟବହାର କରିଛନ୍ତି, ଡାଇରେକ୍ଟ ପାନ ଗୁଟକା ଖାଇ ଛେପ ପକେଇଛନ୍ତି।
କିଛି ରଖିନାହାନ୍ତି।
ଆଉ ଧନ୍ୟବାଦ ସେମାନଙ୍କୁ।
ଯୋଉମାନେ ବି ୟୁଜ୍ କରୁଛନ୍ତି, ସେମାନଙ୍କୁ ମାନିବାକୁ ପଡ଼ିବ, ବହୁତ ଉନ୍ନତ।
ଏଠି ଆମର ଜିରାଫ ଅଛନ୍ତି।
ଜିରାଫ ଏଠି, ହାତୀ ଦେଖେ ବନ୍ଧ।
ନା ନା, ଜିରାଫ ଦେଖିଲେ ମାନେ ଜିରାଫ ପାଖକୁ ଯିବା। ଏଇଠି ଜିରାଫ ଅଛନ୍ତି। ଆ ବହୁତ ବଢିଆ।
ହାତୀ ଦେଖ, ହାତୀ କେବଳ ବାଉଁଶ ଖାଇବ, ସେଥିପାଇଁ ବାଉଁଶ ଗଛ ପାଖରେ ହାତୀ ଅଛି। ଜାଣିଛୁ, ମୁଁ ଜଙ୍ଗଲ ଅଛି ବୋଲି ମୁଁ ଜାଣିଛି। ହାତୀ ବାଉଁଶ ଖାଇବ। ସେଥିପାଇଁ ବାଉଁଶ ତାର ପ୍ରିୟ ଅଧିକ, ସେଥିପାଇଁ ସେ ବାଉଁଶ ଗଛ ଅଛି ପାଖରେ।
ଓ ହାତୀ କେବଳ ବାଉଁଶ ପତ୍ର ହିଁ ଖାଏ। ଓହୋ। ମଉସା, ଏଇଟା ସତ କି? ହାତୀର ପ୍ରିୟ ହଉଛି ବାଉଁଶ ଗଛ, ନାଇଁ କି?
ମୋ ହାତୀ ଅଧିକ ବାଉଁଶ ଗଛ ଖାଏ ନା, ଅଧିକ ତାର ପ୍ରିୟ ବାଉଁଶ ଗଛ। ସେଥିପାଇଁ ଜଙ୍ଗଲରେ ଅଧିକ ବାଉଁଶ ଗଛ ଦେଖିବାକୁ ମିଳେ, ବାଉଁଶ ଗଛ ଅଧିକ ଭାଙ୍ଗିଛି। ହାତୀ ତାକୁ ସବୁ ଖାଇ, ଏଇ ହାତୀ ମାଡୁଆ ହାତୀ।
ନା ନା, ଭାଙ୍ଗିଯିବ।
ମାଡୁଆ ହାତୀ।
ଭାଙ୍ଗିଯିବ। ବର୍ତ୍ତମାନ ଆମେ ହାତୀ ପାଖରୁ ଯିବା କୋଉଠିକି?
ହାତୀ ପାଖରୁ ଏ ଯୋଉ କଣ ଏଟା ବଡ ବଡ ଦେଖାଯାଉଛି ଏଇଟା ଗୋଟେ।
ନା, ଆମେ ଯିବା ଏଇ ଜିରାଫ ପାଖକୁ। ଜିରାଫ।
ତାପରେ ଡେଇଁ ପଡିବ ଏଇଠି।
ନା ନା, ଚଢିବନି, ଭାଙ୍ଗି ଭୁଙ୍ଗିଯିବ।
ଜିରାଫ ତୁ କାହାକୁ ଭଲ ପାଉଛୁ ଅଧିକ?
ଭାଙ୍ଗିଯିବ ନା ମଉସା?
ଆରେ ଜିରାଫ, ତୁ କାହାକୁ ଭଲ ପାଉଛୁ? ଠିକ ଠାକ ଅଛୁ ତ?
ଏ ଜିରାଫ ତା ଗାର୍ଲଫ୍ରେଣ୍ଡ ଛିଡା ହେଇଛି।
ତା ଗାର୍ଲଫ୍ରେଣ୍ଡ?
ହଁ।
ନା, ମୁଁ ଭାବିଲି ତା ଝିଅ ଭଳିଆ, ତୁ ତା ଗାର୍ଲଫ୍ରେଣ୍ଡ।
ନା, ଏମିତି ନୁହଁ।
ଏଇ ଇଏ ହେଲା ତା ବାପ, ଇଏ ଝିଅ।
ହଁ।
ଗାର୍ଲଫ୍ରେଣ୍ଡ କିଏ କହିଲା ତୋତେ?
ଠିକ ଅଛି। ଆଚ୍ଛା ଆଚ୍ଛା ଶିବଲୁ, ଏଇଟା ମତେ କଣ କହିଲ?
ଆରେ ଏଇଟା ହଉଛି, ତୁ ଏପର୍ଯ୍ୟନ୍ତ ବୁଝିପାରିଲୁନି, ସ୍ମାଇଲ୍ ପ୍ଲିଜ। ଏଟା ଆମେ ଯୋଉଟା କଣ କରୁଛନ୍ତି, ଆମେ କରୁଛନ୍ତି ବଡ ସ୍ମାଇଲ୍ ପ୍ଲିଜ। ଏଟା କଣ ଛୋଟ ଛୁଆ ପାଇଁ ସ୍ମାଇଲ୍ ପ୍ଲିଜ ଏମିତି। ଏଟା କଣ ପାଇଁ ଜାଣିଛୁ ନା?
ହଁ।
ଏଟା ଛୋଟ ଛୁଆ ସବୁ ଆସନ୍ତି ମୋଟୁ ମୋଟୁ। ଏଟା ସେଠି।
ଆଚ୍ଛା, ବର୍ତ୍ତମାନ ଆମେ କୋଉଠିକି ଯିବା?
ଦେଖିଲୁ, ମୁଁ ଠିକ ହଉଛି ନା ତାରି ଭଳିଆ ଦେଖିଲୁ।
ମାନେ ବିଶ୍ୱାସ କର, ମାନେ ସିଏ କେତେ ସୁନ୍ଦର ଦେଖାଯାଉଛି।
ସେମାନେ କ'ଣ କହିଯାଉଛନ୍ତି, ମୁଁ ସୁନ୍ଦର ନୁହଁ?
ନା, ତୁ ସୁନ୍ଦର ବା, ତୁ କହୁଛୁ, ମୁଁ ମନା କରୁଛି? ତୁ କହୁଛୁ ମାନେ ତୁ ସୁନ୍ଦର।
ତୁ କହୁଛୁ କଣ, ମୁଁ ସୁନ୍ଦର ନୁହଁ?
ନା, ତୁ ସୁନ୍ଦର।
ଠିକ ଅଛି, ଆଉ ସୁନ୍ଦର ନୁହଁ।
ତୁ ସୁନ୍ଦର, ବହୁତ ସୁନ୍ଦର।
ଏଟା ଗଲା ମଉସା ଗୋଟେ ଏମିତି ହେଇକି ନଙ୍ଗଳା ହେଇକି ବଇଛି।
ଦେଖ, ତାର ଉଲଗ୍ନ ଅବସ୍ଥାରେ ସେ ବସିଛି।
ଆରେ, ତୁ ନଙ୍ଗଳା ହେଇକି କାହିଁ ବଇଛୁ ବାବୁ? ଏ ବାବୁ, ନଙ୍ଗଳା ହେଇକି କାହିଁ ବଇଛୁ? ନୁନି ଫୁନି ଦେଖେଇକି ଅଭଦ୍ର ହେଇଗଲୁଣୁ, ବୁଝିଲୁ?
ଠିକ ଅଛି, ସେ ଛାଡ଼ିଦେବେ। ଗଛ ବି ବହୁତ ବଢିଆ ବଢିଆ ଗଛ ଲାଗିଛି। ଆଚ୍ଛା, ଶିବୁଲି, ଗଛ ଗୁରା ଆମେ ତ ଜାଣିନାହାନ୍ତି।
ବହୁତ ବହୁତ। ଏ ଚାଲୁନ ଟିକେ ଖେଳିଦବା ଏଠି ଟିକେ, ମୁଁ ଟିକେ ଖେଳିଦେଲେ ହବନି?
ହଁ, ଖେଳିଦେଲେ ହବ, ବହୁତ ବଢିଆ ହବ ଖେଳିଦେଲେ।
Oh my darling, oh my darling, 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 ତତେ
ତୋର ପତଲି କମର ଦେଖି ରେ ମୁଁ ହେଲି ପାଗଲ।
ଭାଙ୍ଗିଯିବନି ତ?
ଦେଖିକି, ଦେଖିକି, ଦେଖିକି। ଧନ, ଧନ, ସେପଟେ ଚଢିବାର ସିଷ୍ଟମ ହେଇଛି, ତମେ ଏପଟେ କାହିଁ ଚଢିବ? ଏପଟେ ଚଢିବାର ସିଷ୍ଟମ ହେଇଛି।
ଇଏ ଶଳା, ମୁଁ ଟିକେ ଖେଳିଦି। ପତଲି କମର ଦେଖିଲୁ ମୁଁ ହେଲି ପାଗଳ। ଏ ଭାଇ, ଏ ଏପଟକୁ ଆଇରେ, ମୁଁ ଖେଳି ପଶି। ମାଇ ଗଡ୍!
ମୁଁ ସାଙ୍ଗରେ।
ମାଇ ଗଡ୍! ଓ ଦେଖେ ଜରା ତୁନେ।
ଏପଟେ ଖସ, ଏପଟେ ଖସ।
ଖସି, ଏବେ ଖସି।
ପଟ ଖସ ନା ସେଇ ପଟ ଖସ?
ଆଉ ମୁଁ ଟିକେ ଖସି ଦେଖିବା। ଆରେ ୱା, ଆଗୋ ଆ।
ଠିକ ଅଛି, ଏଟା ତ ତମକୁ ତ 8 ପୁରିକି 9 ଚାଲିଲା ଆଉ। ହଁ, ନା।
ନା, ଆଉ ଜଣେ।
ଏଟା ଆଉ ଜଣେ ଦରକାର।
ବସୁନ ଟିକେ।
ମଉସା ବସିବେ? ଯା ମଉସା, ବସ, ବସ ମଉସା, ବସ।
ହଁ ମଉସା, ବସ।
ହଁ ମଉସା, ତୁ ଛିଡା ହେଇପଡ଼, ମଉସା ବସି ଯାଆନ୍ତୁ।
ବୁଝିଲ, ଏ ପତଲି କମର।
ନା, ଆସ୍ତେ ଆସ୍ତେ ଆସ୍ତେ, ମଉସା ପଡିଯିବେ, ଆସ୍ତେ। ମଉସା, କେତେ ଖୁସି ଲାଗୁଛି ଖେଳିକି?
ଭଲ ଲାଗୁଛି ନା ନାଇଁ? ଆମ ସହିତ ମିଶିଲେ କେମିତି ଲାଗୁଛି? ଆମ ସହିତ ମିଶିଲେ, କଥା ହେଲେ, ଆମେ ବେଶୀ ସମୟ ଟାଇମ୍ ପାଉନୁ ତ ବୁଲିବା ପାଇଁ ସେ।
ଯାହା ହଉ, ମଉସା ଖେଳୁଛନ୍ତି।
ଯାହା ହଉ, ମଉସା ଆମ ସହିତ କିନ୍ତୁ ବହୁତ ମିଶିଗଲେ। ଯାହା ହଉ ମଉସା। ମଉସା, ଘରଟା କୋଉଠି? ଏ ପାଖରେ?
ମଉସା, ଭତ୍ତା ପାଇଲେଣି? ଭତ୍ତା ମିଳୁଛି? ଯାହା ହଉ।
ମଉସା, ଏଇଠି ଗୋଟେ ଏଇ ଯୋଉ ମେଳା ଫେଳା ହୁଏ ନା ବଡ ଆକାରରେ?
ହଁ।
ଆମେ ଏଠି ଡ୍ୟୁଟି ଆସିଥିଲୁ। ମୁଁ ପୋଲିସରେ ଅଛି ଏଇଠି, ଆମେ ଡ୍ୟୁଟି ଆସିଥିଲି।
ଏ ପୋଲିସରେ ଅଛି, ପୋଲିସରେ ଅଛି, ହଁ।
ମୁଁ ପୋଲିସରେ ଅଛି। ଏଇଠି ଥରେ ଗୋଟେ ବର୍ଷ ଡ୍ୟୁଟି ଆସିଥିଲି। ଏଠିକି ଦୋଳି ଟିକେ ଖେଳିଲେ ହବ।
ମଉସା ଦୋଳି ଖେଳିବ? ହଁ, ଠିକ ଅଛି, ଚାଲ ଚାଲ, ସେ ଦୋଳି ପାଖକୁ ଯିବା ଖେଳିବା। ମଉସା, ଦୋଳି ଖେଳ। ମଉସା, ଏପଟେ ତମେ ବସ, ସେ ସେପଟେ ବସିବ।
I love you, ଡିଙ୍ଗ check ଡିଙ୍ଗ check.
ମଉସାଙ୍କର ଏ 76 ବର୍ଷ ବୟସରେ ମଉସା ଆସିକି ଆମ ସାଙ୍ଗରେ ଦୋଳି ଖେଳୁଛନ୍ତି।
ମିଶି ଯାଉଛନ୍ତି ବହୁତ।
ମାନେ ସବୁ ଖେଳୁଛନ୍ତି ଆମ ସାଙ୍ଗରେ, ମାନେ ଆମ ସାଙ୍ଗରେ ଏନ୍ଜୟ କରୁଛନ୍ତି।
ତାଲି।
ସତରେ ମଉସା, ତମ ପରିକା ସମସ୍ତେ ହେବା ଦରକାର। ବୟସ କିଛି ନୁହେଁ ମଉସା, ବୟସ କିଛି ନୁହେଁ।
ବିକି, ତୁ ଟିକେ ଖେଳୁନୁ।
ଆମେ ବୟସ ପାଖରେ ହାର ମାନି ଯାଉଛୁ।
ତୁ ଟିକେ ଖେଳୁନୁ ବିକି, ମୁଁ ଟିକେ ଦେଖିବା ଦେଖିବା କ'ଣ ସେ କହୁଛନ୍ତି। କ'ଣ କହୁଛ ତମେ ମାନେ? ଭଲ ଅଛ ତ? ମୁଁ ଆସିଲି ଟିକେ, ବିକି ବି ଏବେ ଗଲା ଖେଳିବାକୁ, ସିଏ ଖେଳିବ ସେ। ଓ ସାର୍, ଆପଣ କିନ୍ତୁ ପାର୍କଟାକୁ ଭଲ ସାଇଜ୍, ସଫାସୁତୁରା, ବହୁତ ଉନ୍ନତ ମାନ ରଖିଛ, ବହୁତ ବଢ଼ିଆ ଲାଗୁଛି। ମନ୍ଦିର ସା ପାଖକୁ ପାର୍କ ଅତି ସୁନ୍ଦର ଲାଗୁଛି। ତ ଦେଖିବାକୁ ମିଳୁଛି ଗୋଟେ ନେଚୁରାଲ ସହିତ ଆର୍ଟିଫିସିଆଲ କିଛି ଆଡ଼୍ ହେଇକି ଅଛି। ଭଗବାନ ଯାହା କରନ୍ତି, ବହୁତ ଭଲ ଜାଗା, ଶାନ୍ତିପୂର୍ଣ୍ଣ ଜାଗା। ଦେଖିପାରିବେ, ଛୋଟ ଛୁଆଙ୍କ ଖେଳିବା ପାଇଁ ବି ଅଛି। ଆମେ ବି ଖେଳିଦେଲୁ ଟିକେ, ଖୁସି ଲାଗିଲା ଯେ, ତ ସେଥିଲାଗି ବାହାରୁ ବହୁତ ଆସୁଛନ୍ତି ସବୁ, ରାଜସ୍ଥାନ, ଏମପି, ଝାଡ଼ଖଣ୍ଡ ଫାଡ଼ଖଣ୍ଡ।
ଛତିଶଗଡ଼, ତମ ୟୁପି, ଏମପି।
ନା, ଏଠି ଆମକୁ ଦେଖେ ବସ୍ ବହୁତ ଲାଗିଯାଏ।
ଆସୁଛନ୍ତି ସେଠି।
ବହୁତ ବସ।
ବହୁତ ଭଲଭୋ ବସ୍ ଏତିକି ସବୁ ଟୁରିଷ୍ଟ ଆସନ୍ତି, ଲାଗିଯାଆନ୍ତି।
ମାନେ ଏଇ ଡିସେମ୍ବର, ଜାନୁଆରୀ।
ହଁ, ପିକନିକ୍ ଟାଇମଟା।
40-45 ଖଣ୍ଡ ବସ୍ ଲାଗେ।
ଭଲ ଜିନିଷ କ'ଣ କି, ଆମ ମନ୍ଦିର ରହିଲା ପାଖରେ, ପାର୍କରେ ଛୋଟ ଅଛି, ବଢ଼ିଆ ବସା ଅଛି, ଖାଇବା ପିଇବା ପାଇଁ ବି ସୁବିଧା ଅଛି, ପାଣି ବି ସୁବିଧା ଅଛି, ନଈ ପାଖରେ ସବୁ ପୁରା ମସ୍ତ ଅଛି ନା, ତ ସେଥିପାଇଁ ଭଲ ସ୍ପଟ୍।
ସେପଟ।
ଏଇଠି ଗାଧେଇବେ ଯିଏ ବି ଆସିଲା ଆମ ଏପଟକୁ ବୁଲିବା ପାଇଁ, ଏଇଠି ସବୁ ଗାଧେଇ ପାଧେଇ କାମ ସାରିକି ତାପରେ ନେକ୍ସଟ ଯୋଉଠିକି ଯିବା କଥା ସିଏ ଯିବେ। ଆଉ ବଢ଼ିଆ ଜାଗା ଅଛି ନା, ରୋଷେଇ ବାସ କରିବା ପାଇଁ ପାଣି ଫାଣି ସବୁ ସୁବିଧା ଅଛି। ଦେଖନ୍ତୁ, ବଢ଼ିଆ ହେଇଛି। ତା ସହିତ ରିଲ୍ସଟା କରିବା କି ଗୋଟେ ବିକି? ନିଶ୍ଚିତ ଭାବରେ ଗୋଟେ ଭଲ ରିଲ୍ସଟେ ହବ ନା କ'ଣ କହୁଛୁ? ଯୋଉ ଗୀତଟା କହିଥିଲି, ଏଇଲୋ ବାପ, ସିଏ କଲେଣି।
ବର୍ତ୍ତମାନ ମୋ ପାଖରେ ମୋର ଗୋଟେ ସାନ ଭାଇଟେ ଦେଖା ହେଇଗଲା ଆଉ ପଚାରୁଛି, ଭାଇ, ଆପଣଙ୍କର ୟୁଟ୍ୟୁବ୍ ଚ୍ୟାନେଲ୍ ନା କ'ଣ? ଚ୍ୟାନେଲ୍ ନା ମୋର ହେଉଛି ଫନି ଭିଜିଟର୍ସ। ଆଉ ବୁଲିବାକୁ ଆସୁଛନ୍ତି, ଏନ୍ଜୟ କଲୁ, ଆମେ ବି ମଧ୍ୟ ଏନ୍ଜୟ କଲୁ, ବହୁତ ବଢ଼ିଆ। ସମସ୍ତେ କହିଦିଅ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଯାଉ, thank you so much. ବର୍ତ୍ତମାନ ଯିବା, ଆଗକୁ ଯିବା, ବୁଲିବା, ଏନ୍ଜୟ କରିବା।
ବର୍ତ୍ତମାନ ଗୋଟେ ଭଲ ଜାଗା ଦେଖିବାକୁ ଯାଉଛି। ଦେଖ ତ, ଭଲ ଲାଗିବ ତମକୁ ବି, ମୋତେ ବି ନିଶ୍ଚିତ ଭାବରେ ଭଲ ଲାଗିବ। ଲାଇଟ୍ଟାକୁ ବନ୍ଦ କରିଦେଇଛନ୍ତି, ଯଦିଓ କହିବା ଚେଷ୍ଟା କରିବା ଲଗେଇଦେବେ ଲାଗୁଛି। ଦେଖନ୍ତୁ, ଏଇ ସେ ପିଲା ଗୁଡ଼ା ଆସିଗଲେ। ଅତି ସୁନ୍ଦର ଜାଗା ଲାଗୁଛି ନିଶ୍ଚିତ ଭାବରେ। ଦେଖନ୍ତୁ, ଅତି ବହୁତ ବଢ଼ିଆ ଲାଗୁଛି। ତ ଦେଖିପାରୁଥିବେ, ଆମେ ଆପଣମାନଙ୍କୁ ଦେଖିବାକୁ ଚାହୁଁଛୁ। ଏଠି ପାଣି ଅଛି ତ କୃତ୍ରିମ ନିଶ୍ଚିତ ଭାବରେ ଛୁଆମାନେ ରିଲ୍ସ କରୁଛନ୍ତି, ଦେଖିପାରିବ। ତ ଅତି ସୁନ୍ଦର। ଏଇ ତ ସାଙ୍ଗ ବିକି ବି ଆସିଲାଣି ପଛରେ, ହଲି ହଲି ପେଟକୁ ଝୁଲେଇ ଝୁଲେଇ। ଦେଖ, ନିଶ୍ଚିତ ବହୁତ ହିଁ ବଢ଼ିଆ ଜାଗା, ବହୁତ ଶାନ୍ତିପୂର୍ଣ୍ଣ ଜାଗା।
ବଢ଼ିଆ ଲାଗୁଛି ଜାଗାଟା।
ଅତି ସୁନ୍ଦର, ଅତି ଚମତ୍କାର ଜାଗା। ଦେଖନ୍ତୁ, କୃତ୍ରିମ ତିଆରି ମହାଦେବୀ ଉପରେ ଅଛନ୍ତି। ଅତି ସୁନ୍ଦରମୟ ଜାଗା, ଅତି ଆନନ୍ଦ, ଅତି ଶାନ୍ତପୂର୍ଣ୍ଣ ଜାଗା।
ଆମେ ଲିଙ୍ଗେଶ୍ୱର ବାବାଙ୍କର ଦର୍ଶନ କଲୁ ଏବଂ ଅନ୍ୟ ସବୁ ଦେବାଦେବୀଙ୍କର ଦର୍ଶନ କଲୁ। ଦର୍ଶନ କରିସାରିବା ପରେ ଆପଣମାନେ ଦେଖିଲେ ତ ସେ ପାର୍କରେ ବି ବୁଲାବୁଲି କଲୁ, ସବୁ କିଛି ଏନ୍ଜୟ କଲୁ। ଆଉ ଆପଣ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ମାତ୍ରାରେ ଦେଖନ୍ତୁ। ଆଉ ଦେଖି ସାରିବା ପରେ ଆମ ଚ୍ୟାନେଲକୁ ପ୍ଲିଜ୍, ମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଭିଡ଼ିଓରେ ଗୋଟେ ଲାଇକ୍ ଦିଅନ୍ତୁ ଆଉ ଗୋଟେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ ଲାଗିଲା। କାରଣ ଆପଣଙ୍କର ଗୋଟେ ଗୋଟେ ସବସ୍କ୍ରାଇବ୍ ଆଉ ଆପଣଙ୍କର ଗୋଟେ ଗୋଟେ କମେଣ୍ଟ ହେଉଛି ଆମର ସାହସ ଆଉ ଦୃଢ଼ ବିଶ୍ୱାସ। ଆପଣ ଯଦି କମେଣ୍ଟ ଆଉ ସବସ୍କ୍ରାଇବ୍ ମାଧ୍ୟମରେ ଆମକୁ କରିବେ, ତ ଆମେ ଜାଣିପାରିବୁ ଆମର ଆପଣମାନେ ହେଉଛନ୍ତି ଭରସା, ଆପଣମାନେ ହେଉଛନ୍ତି ସାହସ। ତ thank you so much. ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଭିଡ଼ିଓରେ ଗୋଟେ ଲାଇକ୍ ଦେଇ ଜଣାନ୍ତୁ ଭିଡ଼ିଓଟି କିପରି ଲାଗୁଛି।